ନମସ୍କାର ଦର୍ଶକ ବନ୍ଧୁ, ଏବେ ଆଇକାର୍ଡ଼ ଦେଖାଇଲେ ବସ୍ ନେବନି ଟଙ୍କା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା। ସ୍କୁଲ ପିଲାମାନଙ୍କ ପାଇଁ ଏହା ନୂଆ ଅପଡ଼େଟ୍ ଆସିଛି। ତ ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆଣିଛନ୍ତି, କ'ଣ ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ରାଜ୍ୟ ସରକାର କ'ଣ କରିଛନ୍ତି ନା ପ୍ରତ୍ୟେକ ପିଲାମାନଙ୍କୁ ବା ସ୍କୁଲ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଇକାର୍ଡ଼ ବଣ୍ଟନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା କି ଯେଉଁ ପିଲାମାନେ କଲେଜ ମାନଙ୍କରେ ତ ଆପଣ ଜାଣିଥିବେ ଯେପରି ଆଇକାର୍ଡ଼ ଦିଆଯାଉଛି, ତ ଏବେ ସେଇଭଳି ଭାବରେ ସ୍କୁଲ ପିଲାମାନଙ୍କୁ, ମାନେ ପ୍ରତ୍ୟେକ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଇକାର୍ଡ଼ ତିଆରି କରାଯିବ ଆଉ ସେଇ ପିଲାମାନଙ୍କ ପାଇଁ ଆଇକାର୍ଡ଼ ବଣ୍ଟନ କରାଯିବ। ତ ଏହି ଆଇକାର୍ଡ଼ ବଣ୍ଟନ କରିବା ଦ୍ୱାରା ଯେଉଁ ପିଲାମାନେ ଦୂରରୁ ସ୍କୁଲ ଆସୁଛନ୍ତି, ସେମାନେ ଆଇକାର୍ଡ଼ ଦେଖାଇଲେ ବସ୍ରେ ସେମାନେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଯାତାୟାତ କରିପାରିବେ। ତ ଏହା ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ।